ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଯେମିତିକି ଆପଣମାନଙ୍କୁ କଥା ଦେଇଥିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହ ଦେଖାହେବି। ତ ଆଜ୍ଞା ମାନେ, ଆଜି ସେ ସମୟ ମୋର ଆସିଯାଇଛି। ବାଉରାଣୀଙ୍କର ହଜାରେ ବର୍ଷର ପୁରୁଣା ପୀଠ ଏଠି ଅଛନ୍ତି। ତ ପୀଠ ତ ଆଜ୍ଞା ବହୁତ ପୁରୁଣା, ମାଆଙ୍କର ମନ୍ଦିରଟି ବହୁତ ପୁରୁଣା ଐତିହାସିକ ପୀଠ, କମ୍ ସେ କମ୍ 1000 ବର୍ଷରୁ ଅଧିକ ବର୍ଷ ହେଇଗଲାଣି। କିନ୍ତୁ ମାଆଙ୍କର ପୀଠଟି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସି ନ ପାରିଥିବା ଯୋଗୁଁ ମାଆଙ୍କର ପୀଠଟି ବହୁ ମାତ୍ରାରେ ପ୍ରସିଦ୍ଧ ହେଇପାରିନି। ତ ଆଗରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋର ପ୍ରଥମ ଲକ୍ଷ୍ୟ ଆଜ୍ଞା ଓଡ଼ିଶା ଓ ଗଞ୍ଜାମ ଜିଲ୍ଲା ଗୋଟେ କଳା ସଂସ୍କୃତିର, ଓଡ଼ିଶା ରାଜ୍ୟ ଆମର ଗୋଟେ କଳା ସଂସ୍କୃତିର ରାଜ୍ୟ ଓ ଗଞ୍ଜାମ ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା। ତ ଆଜ୍ଞା ଆମ ଗଞ୍ଜାମ ଜିଲ୍ଲାରେ ଏମିତି ବହୁତ କିଛି ଦର୍ଶନୀୟ ସ୍ଥାନ ଅଛି ବା ପୀଠସ୍ଥଳୀ ଅଛି, ଯାହାକି ଆମର ଲୋକଲୋଚନକୁ ଆସିପାରୁନି। ତ ମୋର ପ୍ରଥମ ଲକ୍ଷ୍ୟ ଏସବୁ ଜାଗା ଗୁଡ଼ାକ ମୁଁ ଲୋକଲୋଚନକୁ ଆଣିବି। ଆସନ୍ତୁ ଆଜି ଆମେ ଦେଖିବା ପୋଡ଼ା ବାଉରାଣୀଙ୍କର ପାହାଡ଼ ଉପରେ ମା ପୋଡ଼ା ବାଉରାଣୀଙ୍କର ମନ୍ଦିର ଅଛନ୍ତି। ତ ଏଇଠୁ ଆଉ ଟିକେ କ୍ୟାମେରାମ୍ୟାନ୍ ଭାଇ ଟିକେ ଆଗକୁ ଆସନ୍ତୁ। ଆଜ୍ଞା, ପୋଡ଼ା ବାଉରାଣୀଙ୍କର ପୀଠ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଯେଉଁ ଭକ୍ତ ବୃନ୍ଦଗଣ ମାନେ ପାହାଡ଼ ଉପରକୁ ଯାଇପାରୁନାହାନ୍ତି, ସେମାନେ ଏଠି ପୂଜା ଅର୍ଚ୍ଚନା କରି ମାଆଙ୍କ ମାନସିକ କରିକି ଏଠୁ ପଳେଇ ଯାଉଛନ୍ତି। କିନ୍ତୁ ଏଠୁ ଦେଖନ୍ତୁ ଆପଣମାନେ, ଗୋଟେ ଛୋଟ ରାସ୍ତା ଅଛି ଆଜ୍ଞା। ଏଠୁ ସେ ପାହାଡ଼ ଉପରକୁ ଗଲା ପରେ ମାଆଙ୍କର ମନ୍ଦିର ଅବସ୍ଥିତ। ମାଆଙ୍କର ଆଜ୍ଞା ଆଉ ଗୋଟେ ନାଁ ଅଛି। ଉପରେ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ଆଜ୍ଞା, ସେଇଟା ଯେଉଁ ପଥର ମାନ ଅଛି ଆଜ୍ଞା, ସେଇଟା ପଥରକୁ ପଥରରେ ବାଡ଼େଇଲେ ସେଠାରେ ଘଣ୍ଟିର ଆବାଜ ଆସେ ଆଜ୍ଞା। ଆମ ଅଞ୍ଚଳର ଘଣ୍ଟେଶ୍ୱରୀ ମା କହିଲେ ନ ଚଳେ। ତ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଦୟାକରି ଲାଇକ୍, କମେଣ୍ଟ ସାରା ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ପୋଡ଼ା ବାଉରାଣୀ ପୀଠସ୍ଥଳୀରେ ଅବସ୍ଥିତ କିଛି ଆକର୍ଷଣୀୟ ଦୃଶ୍ୟ। ଜୟ ମା ପୋଡ଼ା ବାଉରାଣୀ। ଆସନ୍ତୁ ଦେଖିବା। ପର୍ବତ ଉପରେ ଫୁଟିଛି କଇଁ। ସେଠାରେ ଥିବା ଅଧିକାଂଶ ପଥରରୁ ଘଣ୍ଟର ସ୍ୱର ଶୁଣିବାକୁ ମିଳେ। ତେଣୁକରି ମାଙ୍କର ଅନ୍ୟତମ ନାମ ଘଣ୍ଟେଶ୍ୱରୀ ପୀଠ। ହଜାରେ ବର୍ଷର ଐତିହାସିକ ପୀଠସ୍ଥଳୀ, ମୁନି ଋଷିମାନଙ୍କ ବାସସ୍ଥଳୀ। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ମତାମତ ନିଶ୍ଚୟ ଦେବେ। ଆସନ୍ତୁ ଆଜି ଆମେ ଦର୍ଶନ କରିବା ମା ପୋଡ଼ା ବାଉରାଣୀଙ୍କର ହଜାରେ ବର୍ଷର ଐତିହାସିକ ପୀଠସ୍ଥଳୀ। ଏଠି ଆଜ୍ଞା ପାହାଡ଼କୁ ଯିବା ପାଇଁ ଜଙ୍ଗଲ ମଧ୍ୟରେ ଟିକେ ଅଣଓସାରିଆ ରାସ୍ତା ଅଛି। ଆପଣମାନେ ଦେଖିପାରୁଛନ୍ତି କେମିତି ମାତ୍ରାରେ ପୁରା ଜଙ୍ଗଲ ଅଛି। ତ ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରିବା ନିମନ୍ତେ ପାହାଡ଼ ଚଢ଼ିବା ଆରମ୍ଭ କଲୁ। ତ ମୋ ସାଙ୍ଗରେ ଦୁଇ ଜଣ ଭାଇ ଆସିଛନ୍ତି ଦିଗି ଗ୍ରାମର। ଭାଇମାନଙ୍କୁ ଧନ୍ୟବାଦ ମୋତେ ସାହାଯ୍ୟ ସହଯୋଗ କରିଥିବାରୁ। ପ୍ରାୟ ତଳୁ ଆମେ 1 କିଲୋମିଟର ପାହାଡ଼ ଅତିକ୍ରମ କରିସାରିଲାଣୁ। ଆଉ କିଛି ସମୟ ପରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ତ ବହୁତ ଜଲ୍ଦି ଆମେ ମାଆଙ୍କର ପୀଠସ୍ଥଳୀରେ ପହଞ୍ଚିଯିବୁ। ଦେଖନ୍ତୁ କେମିତି ଅଝାଡ଼ ବଣ ଭିତରେ ମାଆଙ୍କର ପୀଠସ୍ଥଳୀ। ଦେଖନ୍ତୁ ପୁରା ଜଙ୍ଗଲ। ଜୟ ମା ପୋଡ଼ା ବାଉରାଣୀ କି ଜୟ। ଯାହା ହଉ, ଆଜି ବହୁତ ବର୍ଷ ପରେ ଆମ ଅଞ୍ଚଳରେ ଥିବା ଏକ ଐତିହାସିକ ପୀଠସ୍ଥଳୀ ଆଜି ମାଆଙ୍କର ଆଶୀର୍ବାଦ ପାଇଁ ଦର୍ଶନ କରିବାକୁ ଆସିଛି। ଯେଉଁ ଭକ୍ତ ବୃନ୍ଦଗଣ ମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ପୁରା ଜଙ୍ଗଲ। ଦର୍ଶକ ବନ୍ଧୁ, ବହୁତ ସମୟ ପାହାଡ଼ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଆସି ପୋଡ଼ା ବାଉରାଣୀଙ୍କ ମାଆଙ୍କର ପୀଠସ୍ଥଳୀରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଅଳ୍ପ ଦୂରରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ଦେଖନ୍ତୁ, ଏ ପାହାଡ଼ ଉପରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ଏଠି କିଛି ପ୍ରେମୀ ଯୁଗଳଙ୍କର ନାମ ବି ଲେଖା ଅଛି। ଯେଉଁ ଭକ୍ତ ବୃନ୍ଦଗଣ ମାନେ ଆଗରୁ ଆସିଛନ୍ତି, ସେମାନଙ୍କର ନାମ ଲେଖା ଅଛି।
ଆଜ୍ଞା, ଏ ବିଳରେ ବି ଗୋଟେ ରହସ୍ୟ ଅଛି। ଗାଁ ବାଲାଙ୍କ କହିବା ଅନୁସାରେ ଐତିହାସିକ ଯୁଗରେ ମହାପ୍ରଭୁ ଶିବ ଏ ଜାଗାକୁ ଆସିଥିଲେ। ତ ଆଜ୍ଞା, ଏ ବହୁତ ବର୍ଷର ବିଳ ଓଇହୁଙ୍କା ବା ଓଇହୁଙ୍କା। ଆସନ୍ତୁ ଆମେ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଆଜ୍ଞା, ଏଇଟା ହେଉଛି ମାଙ୍କର, ଏ ଉପରେ ମାଙ୍କର ପୀଠସ୍ଥଳୀ ଅବସ୍ଥିତ। ଏଠି ଆଜ୍ଞା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଜୟ ମା ପୋଡ଼ା ବାଉରାଣୀ କି ଜୟ। ବର୍ତ୍ତମାନ ଆମେ ମାଙ୍କ ଦର୍ଶନ କରିବା ନିମନ୍ତେ ଆଗକୁ। ଏ ପାହାଡ଼ ଉପରେ ମାଙ୍କର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏଇଟା କିଛି ପ୍ରେମୀ ଯୁଗଳଙ୍କର ନାମ ଲେଖା ଅଛି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମାଙ୍କର ପୀଠସ୍ଥଳୀକି ଆମେ ଆସି ପହଞ୍ଚି ଯାଇଛୁ। ବାସ୍, ଆଉ କିଛି ବାଟର ଅପେକ୍ଷା। ଦର୍ଶକ ବନ୍ଧୁ, ବହୁତ ସମୟ ପାହାଡ଼ ଚଢ଼ିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କର ପୀଠସ୍ଥଳୀରେ। ଦେଖନ୍ତୁ, ମା ପୁରା ଏକଦମ କେମିତି ପାହାଡ଼ ପୁରା ଏକଦମ ମାନେ ପଥର ଅଛି ଏଠି। ଦେଖନ୍ତୁ, ସେଠି ମାଙ୍କର ମନ୍ଦିର ଅଛି। ଦେଖନ୍ତୁ, ଏକଦମ ପାହାଡ଼ ଉପରେ ମାଙ୍କର ମନ୍ଦିର ଅବସ୍ଥିତ। ଏଠି କିଛି ପ୍ରେମୀ ଯୁଗଳଙ୍କର ନାମ ବି ଲେଖା ଅଛି। ଏଠି ଗ୍ରାମବାସୀ କହିବା ଅନୁସାରେ ଏଠି ବହୁତ ଗୁମ୍ଫା ବି ଅଛି। ମୁଁ ଆପଣମାନଙ୍କୁ ଗୁମ୍ଫା ବି ଦେଖେଇବି କିଛି ସମୟ ପରେ। ଦେଖନ୍ତୁ, ସେ ଗୋଟେ ଋଷିକୁଲିଆ। ଏଇଟା ଦେଖନ୍ତୁ, ଏ ନଦୀ ଯୋଉ ଦେଖାଯାଉଛି ଆଜ୍ଞା, ଏଇଟା ଋଷିକୁଲିଆ ନଦୀ। ଏ ନଦୀ ଆଜ୍ଞା ଋଷିକୁଲିଆ ନଦୀ। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଘାଇ ଗୋଟେ ଅଛି ଏପଟେ। ଦେଖନ୍ତୁ ଆଜ୍ଞା, ଏ ଯୋଉ ପାହାଡ଼ ଦେଖାଯାଉଛି ଆଜ୍ଞା, ଏ ପାହାଡ଼ର ବି ଗୋଟେ ଐତିହାସିକ ଅଛି ଆଜ୍ଞା। ବହୁତ ବର୍ଷ ଆଗରୁ ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ପୁରୀର ଜଗନ୍ନାଥ ମହାପ୍ରଭୁ ଏଠିକି ଆସିଥାନ୍ତେ, କିନ୍ତୁ କୌଣସି ବାଧାବିଘ୍ନ ଯୋଗୁଁ ଏ ଉପରେ ଲୋକଙ୍କ କହିବା ଅନୁସାରେ ଏ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି ଜଗନ୍ନାଥଙ୍କର, କିନ୍ତୁ ଆଜି ତକ କିଏ ସେଠିକି ଯାଇନାହାନ୍ତି। ତ ଭାଇ, ମୁଁ ବି ଯାଇପାରିବିନି, କାରଣ ବହୁତ ହାଇଟ୍ ଅଛି, ସେଠିକି ଯିବାଟା ବିପଦଜନକ। ଯେହେତୁ ମୁଁ ଆପଣମାନଙ୍କୁ ଏଠୁ ଜୁମ୍ କରିକି ଦେଖାଇ ଦେଉଛି ଆଜ୍ଞା, ଏଠି ଜଗନ୍ନାଥ ମନ୍ଦିର ହେଇଥାନ୍ତା। କିଛି ପାହାଚ ଓ କିଛି ପୁରୁଣା କିମ୍ବଦନ୍ତୀ ବି ଏ ପାହାଡ଼ ଉପରେ ଅଛି, କିନ୍ତୁ ଆମ ଅଞ୍ଚଳର କେହି ବି ବ୍ୟକ୍ତି ବିଶେଷଗଣ ଏ ପାହାଡ଼ ଉପରକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପରିବେଶ। ଆଜ୍ଞା, ଏପଟେ ଆଜ୍ଞା ବୋହରି ଘାଇ ଦେଖାଯାଉ। ଦେଖନ୍ତୁ, ବୋହରି ଘାଇ, ଯାହାକି ଆମର ବହୁତ ଗୁଡ଼ାଏ ଗ୍ରାମର ବୋହରି ଘାଇ ଆଜ୍ଞା। ଏପଟେ ଦେଖନ୍ତୁ, ଏଠି ଗୋଟେ ପାହାଡ଼ ଅଛି ଏକଦମ। ଆସନ୍ତୁ, ବର୍ତ୍ତମାନ ମାଙ୍କର ଦର୍ଶନ କରାଇବି। ଆଉ ଏଠି ଆଜ୍ଞା ଯୋଉ ପଥର ମାନ ଅଛି ଆଜ୍ଞା, ଏ ଭିତରୁ ପ୍ରାୟ ବହୁତ ପଥରରେ ଘଣ୍ଟର ଶବ୍ଦ ବି ଶୁଭୁଛି। ମୁଁ ଦୁଇ ତିନିଟା ପଥର ମାନେ ଟ୍ରାଏଲ୍ ବି କରିସାରିଛି, ତ ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ଏଠି ଆଜ୍ଞା ବହୁତ ପଥର ଅଛି। ଦେଖନ୍ତୁ ଆଜ୍ଞା, ଏ ପଥରରେ ଗୋଟେ ଘଣ୍ଟର ଶବ୍ଦ ଶୁଭୁଛି। ଟିକେ ଜୋରରେ ବାଡ଼ନ୍ତୁ। ଦେଖନ୍ତୁ ଆଜ୍ଞା, ଏ ପଥରରେ ବି ଗୋଟେ ଘଣ୍ଟାର ଶବ୍ଦ ଶୁଭୁଛି। ତେଣୁକରି ମାଙ୍କର ଅନ୍ୟତମ ନାମ ଘଣ୍ଟେଶ୍ୱରୀ ପୀଠ, ଯାହାକି ଆମ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ମା ଘଣ୍ଟେଶ୍ୱରୀ ପୀଠ। ଏଠି ଆଜ୍ଞା ବହୁତ ପଥର ଅଛି। ଏ ଦେଖନ୍ତୁ, ଏ ପଥରର ଘଣ୍ଟିର ଶବ୍ଦ ଶୁଭୁଛି।
ଏଇଟା ନାହିଁ, ଏଇଟା ଅଛି। ଆଉ କୋଉଟା ବାଡ଼ି?
ଏମିତି ଦେଖନ୍ତୁ ଆଜ୍ଞା।
ବାଡ଼ି।
ଆସ। ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ମେହନତ କରିବାକୁ ପଡ଼ିବ, କାରଣ ପାହାଡ଼ କମ୍ ସେ କମ୍ ଗୋଟେ 1.5 କିଲୋମିଟର ପାହାଡ଼ ଅତିକ୍ରମ କରିବା ପରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ଦେଖନ୍ତୁ, ଏ ପଥରର ବି ଘଣ୍ଟିର ଆବାଜ ଆସୁଛି। ଆସନ୍ତୁ, ମାଆଙ୍କୁ ଦର୍ଶନ କରାଇବି।
ଏଇଟା ବାଡ଼।
ଦେଖନ୍ତୁ, ଏଠି ଘଣ୍ଟିର ଶବ୍ଦ ଆସୁଛି।
ଏଇଟା ଦେଖ, ଏଇଟା ଖାଲି, ଏଇଟା ଅଛି।
ଆସ, ଆଗକୁ ଆସ।
ଆଉ କଣ ଅଛି? ମୁଁ ହେଲା ତ।
କାଳିଆ ଭାଇ, ଆଗକୁ ଆସ।
ଯ, କାଳିଆ ଭାଇ।
ମୋର ସହଯୋଗୀ ଦିଗି ଗ୍ରାମର ଜଣେ ଭାଇ ଆସିଛନ୍ତି, କାଳିଆ ଭାଇ। କାଳିଆ ଭାଇଙ୍କ ପାଇଁ ଆଜି ମୁଁ ମାଆଙ୍କର ପୀଠସ୍ଥଳୀକୁ ଆସିପାରିଛି। ତ ମୋ ହୃଦୟରୁ କାଳିଆ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମର ଐତିହାସିକ ପୀଠସ୍ଥଳୀ ମାଆଙ୍କର କାଳିଆ ଭାଇଙ୍କ ପାଇଁ ଆଜି ମୁଁ ଦର୍ଶନ କରିପାରିଛି। ଓ ମୋର ଜଣେ ସହଯୋଗୀ ଅଛନ୍ତି ରବି ଭାଇ, ରବି ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ ମାଆଙ୍କର ପୀଠସ୍ଥଳୀ। ମା ହଜାର ବର୍ଷ ଆଗରୁ ଏଠି ଆବିର୍ଭାବ ହୋଇଥିଲେ, କିନ୍ତୁ ଦୁଃଖର କଥା, ମାଆଙ୍କର ମନ୍ଦିରଟି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସି ପାରିନଥିବାରୁ ମାଆଙ୍କର ମନ୍ଦିରଟି ପ୍ରସିଦ୍ଧ ହୋଇପାରିନାହିଁ। ତ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭାଇମାନଙ୍କୁ ଅନୁରୋଧ ଓ ଭଉଣୀମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ମାଆଙ୍କର ଦର୍ଶନ। ଏଠି ଆଜ୍ଞା ଏମିତି ବହୁତ ବହୁତ ଗୁଡ଼ାଏ ପଥର ଅଛି, ଯାହାକି ଆମର ଘଣ୍ଟିର ଶବ୍ଦ ଆସୁଛି। ଆପଣମାନଙ୍କୁ ତ ମୁଁ କିଛିଟା ପଥରରେ ଶୁଣେଇଲି। ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ପଥର। ଆଜ୍ଞା, ମାଆଙ୍କର ପ୍ରତୀକ ଦେବୀ ମାଆ ପୋଡ଼ା ବାଉରାଣୀ। ଏଠି ଯେ ଭକ୍ତ ବୃନ୍ଦଗଣ ଯାହା ବି ମାନସିକ କରନ୍ତି, ସମସ୍ତଙ୍କର ମାନସିକ ପୂରଣ ହୋଇଥିବାରୁ ମା ଆମ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରୁଛନ୍ତି। ତ ସମସ୍ତ ଭକ୍ତ ବୃନ୍ଦଗଣଙ୍କୁ ମୁଁ ଅନୁରୋଧ କରୁଛି, ମାଆଙ୍କର ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଏବଂ ପଥର ଭିତରେ ବହୁତ ଗୁମ୍ଫା ବି ଅଛି। ଯିବା କାଳିଆ, ଆଗକୁ ଯିବା। କ'ଣ କରୁଛ? ହଁ, ଏଇଠି ରଖିବା। ଜୟ ମା। ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ଓ ଭାରତର ପୃଥିବୀର ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମାଆଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଦର୍ଶକ ବନ୍ଧୁ, ମା ପୋଡ଼ା ବାଉରାଣୀଙ୍କ ପୀଠସ୍ଥଳୀରେ ଏମିତି ଛୋଟ ବଡ଼ ବହୁତ ଗୁମ୍ଫା ଅଛି। ତ ବର୍ତ୍ତମାନ ଆମେ ଏମିତି ବହୁତ ଗୁମ୍ଫା ଦେଖିଲେ।
ଥଣ୍ଡା ଲାଗୁଛି ନା?
ମା ପୋଡ଼ା ବାଉରାଣୀଙ୍କ ପୀଠରେ ଥିବା ସବୁଠୁ ବଡ଼ ଗୁମ୍ଫା ଏ ଭିତରେ ଦେଖନ୍ତୁ। ଭିତରକୁ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ଚାଲ କାଳିଆ ଭାଇ, ଚାଲ। ଦେଖନ୍ତୁ, ଏମିତି ଛୋଟ ବଡ଼ ବହୁତ ଗୁମ୍ଫା ଅଛି। ହଜାର ବର୍ଷ ଆଗରୁ ଆଜ୍ଞା ଏଠି ମୁନି ଋଷିମାନେ ବାସ ବର୍ଷ କରୁଥିଲେ, ଗାଁ ଲୋକଙ୍କ କହିବା ଅନୁସାରେ। ଦେଖନ୍ତୁ, ବହୁତ ଥଣ୍ଡା ବି ଲାଗୁଛି। ମାଙ୍କର ଆଶୀର୍ବାଦ। ଏମିତି ଆଜ୍ଞା ବହୁତ ଏ ଭିତରେ ଦେଖନ୍ତୁ, ବହୁତ ଗୁମ୍ଫା ଅଛି ମାଙ୍କର ପୀଠସ୍ଥଳୀରେ। ଦେଖନ୍ତୁ, ଏମିତି ପୁରା ଭିତରେ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମ ପାଖରେ କିଛି ଲାଇଟ୍ର ସୁବିଧା ନାହିଁ, ଯେହେତୁ ଭିତରକୁ ଯିବାଟା ଆମ ପକ୍ଷେ ଅସମ୍ଭବ। ତ କିଛି ଦୂର ଭିତରକୁ ଆସି ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ଦେଖନ୍ତୁ, ଏ ଭିତରେ କିଛି ପ୍ରେମୀ ଯୁଗଳଙ୍କ ନାମ ଲେଖା ଅଛି, କାରଣ ମାଆଙ୍କର ମନ୍ଦିର ଐତିହାସିକ ଓ ପୌରାଣିକ ଓ ଯୋଗୁଁ ଏଠି ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ଅଛି। ଏଠି ଆଜ୍ଞା ହଜାର ବର୍ଷ ଆଗରୁ ମୁନି ଋଷିମାନେ ବାସ କରୁଥିଲେ। ମସ୍ତ ଥଣ୍ଡା ଲାଗୁଛି। ଚାଲ ଆଉ ଟିକେ ଆଗକୁ ଚାଲ। କୋପଟେ ରାସ୍ତା ହେଲା ରାସ୍ତା ପାଇଁ। ଦେଖନ୍ତୁ ଆଜ୍ଞା, ଏ ଭିତରେ ଏମିତି ବହୁତ ଗୁମ୍ଫା ଅଛି, ରାସ୍ତା ବି ଅଛି। ଏମିତି ଆଜ୍ଞା ଭିତରେ ଭିତରେ ବହୁତ ଗୁମ୍ଫା ଅଛି। ଯାହା ହଉ, ଆଜି ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନକୁ ଆସିଛି, ମୁଁ ତ ପୁରା ଖୁସି ଅଛି। ଚାଲ ବାପସ ପଳେଇବା। ଆଜ୍ଞା, ଆମ ପାଖରେ କୌଣସି ଲାଇଟ୍ ଫାଇଟ୍ ସୁବିଧା ନଥିବା ଯୋଗୁଁ ଭିତରକୁ ଯାଇପାରୁନି, କ୍ଷମା ଚାହୁଁଛି। କିନ୍ତୁ ଜଷ୍ଟ କିଛି ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ପାରିଲି।
ମଜା ଲାଗୁଛି ମତେ।
ଚାଲ ଚାଲ। ଯିବା, ଆଗରେ ଯିବା, ମୋତେ କୁଆଡ଼େ ଦେଖାଯାଉନି ରାସ୍ତା।
ନାଇଟ୍ ଲଗେଇଛି।
ସିଆଡ଼େ ପୁରା ଅଛି ଆଉ ଛୋଟିଆ ରାସ୍ତା। ଏ ଭିତରେ କେମିତି ଯିବା?
ଚାଲ ଆଉ ଟିକେ ଆଗକୁ ଚାଲ।
ଆଉ ନାଇଁ, ଏପଟେ ଯାଇ ହବନି।
ଏ ପୋଖରୀଟା, ଏ ପୋଖରୀ।
ନା, ଏପଟେ।
ଏ ପୋଖରୀଟା ଏଇଟା।
ଏପଟେ ନା, ରାସ୍ତା ଅଛି ଯେ ଛୋଟ ଛୋଟ ରାସ୍ତା ଯାଏ। ଗୋଟେ ଏପଟେ ଗୋଟେ ରାସ୍ତା ଅଛି, କେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ବହୁତ ଗୁମ୍ଫା ଅଛି ଆଜ୍ଞା। ହଜାର ବର୍ଷ ଆଗରୁ ଏଠି ମୁନି ଋଷିମାନେ ବସବାସ କରୁଥିଲେ, ଗ୍ରାମବାସୀଙ୍କ କହିବା ଅନୁସାରେ।
କାଳିଆ, ଭିତରେ ପୋଖରୀଟା ଅଛି।
ହଁ, ସେଇଟା ଏଠି ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଏପଟ ରାସ୍ତା।
ଏଇ ରାସ୍ତାରେ।
ଏଠି ଏପଟେ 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 ଏଠି ଏପଟେ ରାସ୍ତା ଅଛି ପୁରା। ଦେଖ, ଏପଟେ ଅଛି ରାସ୍ତା।
ସେ ମୋବାଇଲ ଧରିକି ଏଇ ରାସ୍ତାଟା ଏଇଟା ଦଉଛି।
ଇଆଡ଼େ ଗଲେ ବାହାରି ପାରିବେନି ମୋଟା ଲୋକ।
ମତେ ଡର ଲାଗୁଛି।
ଚାଲ ଚାଲ, ପଳେଇବା, ଚାଲ, ହେଇଗଲା।
ଏସି ହେଲେ କାମ ଦବନି କାଳିଆ।
ଦର୍ଶକ ବନ୍ଧୁ, ଏମିତି ବହୁତ ଗୁମ୍ଫା ଅଛି। ଆଉ କିଛି ଗୁମ୍ଫା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଗୁମ୍ଫା ବାହାରକୁ ଆସି ପୁଣି ମାଆଙ୍କର ପୀଠସ୍ଥଳୀକୁ ଯାଉଛୁ।
ଏଇଟା ହେଲା।
ଦେଖନ୍ତୁ, ଆଉ କିଛି ଛୋଟ ଛୋଟ ଗୁମ୍ଫା ଏଠାରେ ଅଛି। ଗୋଟେ ପଥର ଧର, ଘଣ୍ଟି ବଜେଇ ବଜେଇ ଚାଲ। ଆଜ୍ଞା, ଏଠି ବହୁତ ପଥରରେ ଘଣ୍ଟି ବାଜୁଛି, ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, ଏଠାରେ ଏ ପଥରରେ ଘଣ୍ଟି ବାଜୁଛି, ଏଟା ବାଜୁନି।
ଏଇଟା ବାଜିବ, ଏଇଟା ବାଡ଼ଉଛି।
କୋଉଠି ଅଛି ଗୁମ୍ଫା? ସେଠି ଦୀପକ, ସିଆଡ଼େ ପଳା। ମାଆଙ୍କର ଅନ୍ୟ ନାମ ଘଣ୍ଟେଶ୍ୱରୀ ପୀଠ, କାରଣ ଦେଖନ୍ତୁ ଏଠି କେତେ ମାତ୍ରାରେ ପଥର ଜମା ହେଇଛି କିନ୍ତୁ। ହଁ, କୌଣସି ପ୍ରକାର ହଲୁନି କିମ୍ବା ତଳକୁ ବି ଖସୁନି। ବହୁତ ଛୋଟ ଛୋଟ ପଥର ବି ଅଛି ଏଠାରେ। ଆଉ କିଛି ଗୁମ୍ଫା ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଘଣ୍ଟି ଶବ୍ଦ ହେଉଛି। ଏମିତି ବହୁତ ପଥର ଅଛି ଆଜ୍ଞା, ଯାହାକି ଘଣ୍ଟିର ଶବ୍ଦ ଆସୁଛି। ଦେଖନ୍ତୁ, ଏଠି କିଛି ଛୋଟ ଗୁମ୍ଫା ଅଛି, ଦେଖିବାକୁ ମୁଁ ଚେଷ୍ଟା କରୁଛି।
କାହିଁ କୁଆଡ଼େ ଏ ଭିତରେ ବହୁତ ଗୁମ୍ଫା ଅଛି। ଦେଖନ୍ତୁ, ଏ ଭିତରେ ଗୋଟେ ଗୁମ୍ଫା ଅଛି। ତ ହଜାର ବର୍ଷ ଆଗରୁ ଏଠାରେ ମୁନି ଋଷିମାନେ ବାସ କରୁଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ମା ପ୍ରତ୍ୟେକ ଦେବ। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏମିତି ଆଜ୍ଞା ବହୁତ ଗୁମ୍ଫା ଅଛି ଏ ପାହାଡ଼ରେ। ଗ୍ରାମବାସୀଙ୍କ କହିବା ଅନୁସାରେ ମାଆଙ୍କର ପୀଠସ୍ଥଳୀ, ପ୍ରତ୍ୟେକ ପୀଠସ୍ଥଳୀ। ଏଠାରେ ଯେଉଁ ଭକ୍ତ ବୃନ୍ଦଗଣ ଯାହା ବି ମାନସିକ କରନ୍ତି, ସମସ୍ତଙ୍କର ମାନସିକ ପୂରଣ ହୁଏ। ଦେଖନ୍ତୁ, ଏ ଭିତରେ ଗୋଟେ ଗୁମ୍ଫା ଅଛି।
ପୁରା ସବୁ ପୋତି ହେଇଗଲାଣି।
ଓଡ଼ିଶା ସରକାରଙ୍କୁ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ସାର୍, ଏ ସ୍ଥାନଟିକୁ ଦର୍ଶନୀୟ ସ୍ଥାନରେ ନାମିତ କରାଯାଉ। ବହୁତ ସୁନ୍ଦର ପରିବେଶ, କିନ୍ତୁ କିଛି ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଆମ ଅଞ୍ଚଳରେ ଥିବା ମା ପୋଡ଼ା ବାଉରାଣୀଙ୍କ ପୀଠଟି ଦର୍ଶନୀୟ ସ୍ଥାନର ମାନ୍ୟତା ପାଇପାରିଥାନ୍ତା। ଦେଖନ୍ତୁ, ଏଠି ବି ଗୋଟେ ଗୁମ୍ଫା ଅଛି ମୁନି ଋଷି ମାନଙ୍କର। ଦେଖନ୍ତୁ, ଆଜ୍ଞା, ପାହାଡ଼ରେ ଏମିତି ବହୁତ ଗୁମ୍ଫା ଅଛି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା। ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଋଷିକୁଲ୍ୟା ନଦୀ ବି ଦେଖାଯାଉଛି। ଦେଖ ଭାଇ, ଏଠି ବି ଗୋଟେ ଗୁମ୍ଫା ଅଛି। ଏମିତି ବହୁତ ଗୁମ୍ଫା ଅଛି ଏ ଦର୍ଶନୀୟ। ସେ ଭିତରେ କ'ଣ ଗୋଟେ ଗଲା?
ମାଛିଟେ।
ଏମିତି ଆଜ୍ଞା ମାଆଙ୍କର ପାଦ ଦେଶରେ ବା ମାଆଙ୍କର ପୀଠ ଯେଉଁଠାରେ ଅବସ୍ଥିତ, ଏମିତି ଆଜ୍ଞା ଛୋଟ ବଡ଼ ବହୁତ ଗୁମ୍ଫା ଅଛି। କାରଣ ଏଇ ଗୁମ୍ଫା ମାନଙ୍କରେ ହଜାର ହଜାର ବର୍ଷ ଆଗରୁ ମୁନି ଋଷିମାନେ ବସବାସ କରୁଥିଲେ, କିନ୍ତୁ ଦେଖନ୍ତୁ, ଏ ଭିତରେ ବି ଅଛି ଗୁମ୍ଫା, କିନ୍ତୁ ପଥର କିଏ ରାସ୍ତା ଜାମ କରିଦେଇଛି। ଏମିତି ଆଜ୍ଞା ବହୁତ ଗୁମ୍ଫା ଅଛି। ଆଉ ଏ ପଥର ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଥିରେ ପ୍ରାୟ ବହୁତ ପଥରରେ ଭିତର ଶବ୍ଦ ଆସୁଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ମା ପୋଡ଼ା ବାଉରାଣୀଙ୍କର ସମ୍ପୂର୍ଣ୍ଣ ପୀଠ ଦର୍ଶନ କଲେ। ତ ମାଆଙ୍କର ବହୁତ ନାମ ଅଛି ଆଉ ମାଆଙ୍କର ପୀଠସ୍ଥଳୀ ଏକ ଐତିହାସିକ ହଜାର ବର୍ଷ ପୁରୁଣା ପୀଠସ୍ଥଳୀ। ହଜାର ବର୍ଷ ଆଗରୁ ଏଠି ବହୁତ ମୁନି ଋଷିମାନେ ବସବାସ କରୁଥିଲେ। ଯେମିତିକି କିଛି ତାଙ୍କର ପୁରୁଣା ସ୍ମୃତି ଥିଲା, ଯାହାକି ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ଏ ପାହାଡ଼ ଭିତରେ ବହୁତ ଯେଉଁ ଗୁମ୍ଫାମାନ ଅଛି, ସେ ଗୁମ୍ଫାମାନଙ୍କ ମଧ୍ୟରେ ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ବସବାସ କରୁଥିଲେ। ତ ମାଆଙ୍କର ତ ପୁରା ମନ୍ଦିର ଆପଣମାନେ ଦର୍ଶନ କରିସାରନ୍ତି। ମାଆଙ୍କର ପ୍ରତିଜ୍ଞ ପୀଠସ୍ଥଳୀ। ଆଉ ଏଠି ଯେକୌଣସି ଭକ୍ତ ବୃନ୍ଦଗଣ ଯାହା ବି ମାନସିକ କରନ୍ତି, ମା ସମସ୍ତ ଭକ୍ତ ବୃନ୍ଦଗଣଙ୍କର ମାନସିକ ପୂରଣ ହୋଇଥିବା ଯୋଗୁଁ ମାଆଙ୍କର ଆମ ଅଞ୍ଚଳରେ ନାମ ଅଛି। ଆପଣମାନେ ଦେଖନ୍ତୁ, ଏଠି ବହୁ ମାତ୍ରାରେ ପଥର ଜମା ହେଇଛି। ତ ଏସବୁ ପଥରମାନଙ୍କ ଭିତରୁ ବହୁତ ପଥରରେ ଘଣ୍ଟାର ଶବ୍ଦ ଆସୁଛି। ତ ମାଆଙ୍କର ଅନ୍ୟ ନାମ ଘଣ୍ଟେଶ୍ୱର ପୀଠ ବି ଆମେ କହିଲେ ଚଳିବ। ତ ଆପଣମାନେ ତ ମାଆଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଯେଉଁ ଭକ୍ତ ବୃନ୍ଦଗଣ ମାନେ ମାଆଙ୍କର ଦର୍ଶନ କରିବା ପାଇଁ, ଯେଉଁ ଭକ୍ତ ବୃନ୍ଦଗଣ ମାନେ ମାଆଙ୍କର ଦର୍ଶନ କରିବା ପାଇଁ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ସର୍ବପ୍ରଥମେ ବ୍ରହ୍ମପୁର ଆସିବାକୁ ପଡ଼ିବ। ବ୍ରହ୍ମପୁର ଠାରୁ ଲଗଭଗ 55ରୁ 60 କିଲୋମିଟର ଦୂରରେ ଅବସ୍ଥିତ ଗାଙ୍ଗପୁର ଥାନା ନିକଟସ୍ଥ ଦିଗି ଗ୍ରାମ ତେମ୍ବିଡ଼ି ପାହାଡ଼ ଉପରେ ମାଆଙ୍କର ପୀଠସ୍ଥଳୀ ଅଛି। ତ ଗାଙ୍ଗପୁର ଥାନା ଅନ୍ତର୍ଗତ ଗାଙ୍ଗପୁର ଠାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ ଦିଗି ଗ୍ରାମ ଅବସ୍ଥିତ। ଦିଗି ଗ୍ରାମର ତେମ୍ବିଡ଼ି ପାହାଡ଼ ଉପରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ମାଆଙ୍କର ପ୍ରତିଜ୍ଞ ଦେବୀ ପୀଠ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି ଯାତ୍ରା କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆଜି ମାଆଙ୍କର ଦର୍ଶନ ତ ଆମେ ସମସ୍ତେ କଲେ ଓ ମାଆଙ୍କର ପୀଠସ୍ଥଳୀ କେମିତି ଲାଗିଲା ଦୟାକରି ମତାମତ ନିଶ୍ଚୟ ଦେବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମାତାଙ୍କର ଦର୍ଶନ ସାରି ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଦେଖନ୍ତୁ କେତେ ଭୟଙ୍କର ରାସ୍ତା, କିନ୍ତୁ ମାଆଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ଆମେ ଆସି ଆରାମରେ ମାଆଙ୍କର ଦର୍ଶନ କଲୁ। ଯେଉଁ ଭକ୍ତ ବୃନ୍ଦଗଣଙ୍କ ମାନସିକ ପୂରଣ ହୋଇଯାଏ, ଏଠାରେ ରୋଷେଇ କରନ୍ତି। ଦେଖନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଏଠି ଗୋଟେ ମାଆଙ୍କର ନାଁରେ ଗୋଟେ ଆଲୁମିନିୟମର ଗୋଟେ ବାଲ୍ଟି ଅଛି। ଦେଖନ୍ତୁ, ମାଆଙ୍କର ନାଁ ବି ଲେଖା ଅଛି। ଏଠି ସବୁ ରୋଷେଇ ବି ହୁଏ। ଏଠି ଗୋଟେ କୂଅ ଅଛି ଜଙ୍ଗଲ ମଝିରେ, ଯେମିତିକି ଭକ୍ତ ବୃନ୍ଦଗଣଙ୍କର କିଛି ଅସୁବିଧା ନ ହେବା ପାଇଁ। ସେ ପାହାଡ଼ ଉପରେ ମାଆଙ୍କର ମନ୍ଦିର, ଏଠି ତ ଦେଖାଯାଉନି। ଗୋଟେ କୂଅ ବି ଅଛି। ବର୍ତ୍ତମାନ ଆମେ କିଛି ଦୂରରେ ଅବସ୍ଥିତ ଆଉ ଏକ ପାହାଡ଼କୁ ଯାଉଛୁ, ଯେଉଁଠାରେ କି ପାହାଡ଼ ଉପରେ ପୋଖରୀ ଅଛି ଓ ସେଠି କିଛି ପଦ୍ମ ଫୁଲ, କଇଁ ଫୁଲ ଫୁଟୁଛି। ଦେଖିବା, ଆସନ୍ତୁ ସମସ୍ତେ ଦେଖିବା।
ପାଣି ଯାଉଛି।
ଦେଖନ୍ତୁ ଆଜ୍ଞା, ପାହାଡ଼ ଉପରେ ମାଆଙ୍କର କେମିତି ଆଶୀର୍ବାଦ ଅଛି। ଦେଖନ୍ତୁ, ପାହାଡ଼ ଉପରେ ଏଠି ଗୋଟେ ଛୋଟିଆ ପୋଖରୀ ଗୋଟେ ଅଛି। ଏଠି ଦେଖନ୍ତୁ,
ଫୁଲ ଧରିଲେ ହେଲେ ହବନି।
ଦେଖନ୍ତୁ, ଫୁଲ ବି ଫୁଟୁଛି। ମାଆଙ୍କର କେମିତି ଆଶୀର୍ବାଦ। ମାଆଙ୍କ କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଗୋଟେ ଭାଇଙ୍କର ଭଲ ପାଇବା ଥିବା ଯୋଗୁଁ ଆଜି ଗୋଟେ ବଢ଼ିଆ ପ୍ଲେସ୍ ମିଳିଲା ବା ବଢ଼ିଆ ଗୋଟେ ଆମ ଅଞ୍ଚଳରେ ଥିବା ଦର୍ଶନୀୟ ସ୍ଥାନ ମିଳିଲା। ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ପାହାଡ଼ ମଧ୍ୟ ପାହାଡ଼ ଉପରେ ଗୋଟେ ଛୋଟିଆ ପୋଖରୀ ଗୋଟେ ଅଛି।
ଯେତିକି ଆଉଛି।
ଏଠି କଇଁ ଫୁଲ ବି ଫୁଟୁଛି। ଦେଖନ୍ତୁ, କେତେଟା କଢ଼ି ଅଛି। ଦେଖନ୍ତୁ, ତିନୋଟି କଢ଼ି ମଧ୍ୟ ଅଛି।
ନେଇଛି ଇଏ ଘରକୁ।
ଗ୍ରାମ ଦିଗି ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜ୍ଞା, ଏ ପାଣିକୁ ଅପବ୍ୟବହାର କଲେ ମାଆଙ୍କର ମହିମା ରହିଅଛି, ତ ତାଙ୍କୁ ବହୁତ ଅସୁବିଧା ହୁଏ। ଦୟାକରି ଆପଣମାନେ କେବେ ବି ଏଠାକୁ ବୁଲିବାକୁ ଆସିଲେ ଏ ପାହାଡ଼ ଉପରେ ଛୋଟ ବଡ଼ ତିନୋଟି ଛୋଟିଆ ଛୋଟିଆ ଡଙ୍ଗା ଆକାରର ପୋଖରୀ ଅଛି। ତ ଦୟାକରି କୌଣସି ବି ଭକ୍ତ ବୃନ୍ଦଗଣ ଏ ପାଣିକୁ ଅପବ୍ୟବହାର କରିବେ ନାହିଁ।
ଦେଖେଇ କହିଦିଆ। ଉଠେଇ ଦେଇଛି ନା ଫଟୋ, ମୁଁ ଦେଖିଦଉଛି ଆଉଥରେ।
ବହୁତ ସୁନ୍ଦର ଜାଗା। ସମସ୍ତଙ୍କୁ ଅନୁରୋଧ, ଏଟାକୁ ଥରେ ଆସିକି ଦେଖିକି ବୁଲିକି ଯାଆନ୍ତୁ। ଆଜିର ତାରିଖ 16/5/2021। ଆଜ୍ଞା, ବର୍ଷା ନ ହୋଇଥିବା ଯୋଗୁଁ ବହୁତ ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ାଏ ଗାଁରେ ଗାଧୋଇବା ପାଇଁ ପାଣି ମିଳୁନି। କିନ୍ତୁ ମାଆଙ୍କର ଏମିତି ମହିମା ରହିଆସିଛି, ଯାହାକି ଆମର ପାହାଡ଼ ଉପରେ ଦେଖନ୍ତୁ ଗୋଟେ ଛୋଟିଆ ପୋଖରୀ ଅଛି ଏବଂ ପୋଖରୀରେ କିଛି ପାଣି ଅଛି ଓ କଇଁ ଫୁଲ ମଧ୍ୟ ଏଠାରେ ଅଛି।
ଏ କାଳି ଭାଇ, ଏଇଟା।
ମାଆଙ୍କୁ କୋଟି କୋଟି ପ୍ରଣାମ।